ଏହି 3 ଦିବସୀୟ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ଆଜିର ଯେଉଁ ବିଭିନ୍ନ ସେସନ୍ ଅଛି, ସେଥିରେ ନିର୍ବାଚନ ପରିଚାଳନା, ମିଡ଼ିଆର ସହିତ ସମ୍ପର୍କ, ମିଡ଼ିଆ ମାଧ୍ୟମରେ ଆମର କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ରାଜ୍ୟ ସରକାରକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଘେରିବ, ବିଭିନ୍ନ ଦୁର୍ନୀତିଗ୍ରସ୍ତ ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥାରେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ପୂର୍ବରୁ ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବାର ବ୍ୟବସ୍ଥା ଆରମ୍ଭ କରିଛି, ତାର ବିରୋଧରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାର ରଣକ୍ଷେତ୍ର ସ୍ଥିର କରିବ, ଏ ସମସ୍ତ କଥା ଆଜିର ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସେସନ ମାଧ୍ୟମରେ ଚର୍ଚ୍ଚା ଆଲୋଚନା କରୁଛି। ଆମର ବିଚାର ବ୍ୟବସ୍ଥାର ଯେଉଁ ମୂଳ ତତ୍ତ୍ୱ ଭାରତୀୟ ଜନତା ପାର୍ଟିର, ସେଥିରେ ତା ଉପରେ ଗୋଟେ ସେସନ ଏବେ ସରିଲା। ଗୋଟେ ଯୋଡ଼େ ସେସନ କେନ୍ଦ୍ର ସରକାରଙ୍କର ବୈଦେଶିକ ନୀତି, କେନ୍ଦ୍ର ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଦେଖୁଛି ଏବଂ ଓଡ଼ିଶାରେ ତାହା କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଏ ସମସ୍ତ ବ୍ୟବସ୍ଥା, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆମର ସାରା ରାଜ୍ୟରୁ ଆସିଥିବା ନେତୃବର୍ଗଙ୍କ ଭିତରେ ତାର ଚର୍ଚ୍ଚା ଆଲୋଚନା, ସବୁ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରକୁ ଫଳପ୍ରଦ ହେଉଛି, ବିଶେଷ କରି ଓଡ଼ିଶାରେ, ତା ବିଷୟରେ ଚର୍ଚ୍ଚା। ତ ମୋଟାମୋଟି ନିର୍ବାଚନ ପୂର୍ବରୁ ଗୋଟେ ପଲିଟିକାଲ କ୍ଲାରିଟି, ନିର୍ବାଚନ ପୂର୍ବରୁ ଗୋଟେ ଆଇଡିଓଲୋଜିକାଲ କ୍ଲାରିଟି, ନିର୍ବାଚନ ପୂର୍ବରୁ ଗୋଟେ ଗଭର୍ଣ୍ଣାନ୍ସର କ୍ଲାରିଟି, ଏ ସମସ୍ତ କଥା ଓଡ଼ିଶାର ସମସ୍ତ ନେତୃବର୍ଗ, ଜିଲ୍ଲା ସଭାପତି, କାର୍ଯ୍ୟକାରିଣୀ ସଦସ୍ୟ, ବିଧାନସଭାକୁ ଲଢୁଥିବା ସମସ୍ତ ନେତୃବର୍ଗ, ଲୋକସଭା କ୍ଷେତ୍ରରେ ଲଢୁଥିବା ନେତୃବର୍ଗ ସମସ୍ତଙ୍କ ସହିତ ଏଇ 3 ଦିବସୀୟ ଶିବିରରେ ଚର୍ଚ୍ଚା ଆଲୋଚନା ହେଉଛି। ଏବେ ପର୍ଯ୍ୟନ୍ତ ଆମେ ପାଖାପାଖି 6-7ଟି ସେସନ ସରିଲାଣି, ଆଉ 10-12ଟି ସେସନ ଅଛି। ମୋତେ ଲାଗୁଛି ଯେ ଯେଉଁଭଳି ଭାବରେ ଇମ୍ପ୍ରେସିଭ ସ୍ତରରେ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପ ହେଇଛି, ନିଶ୍ଚିତ ଭାବରେ ଗୋଟେ ନୂଆ ଇନ୍ଧନ ଆମ ନେତୃବର୍ଗଙ୍କ ଭିତରେ ଯୋଗେଇବ ନିର୍ବାଚନକୁ ପ୍ରସ୍ତୁତ ହେବା ପାଇଁ।
ପ୍ରଶିକ୍ଷଣ ନିର୍ବାଚନ ପରିଚାଳନା ମଧ୍ୟ ଗୋଟେ ପାଠ୍ୟକ୍ରମ ରହିଛି। ଆମେ ଦେଖୁ ଶାସକ ବିଜେଡି ଦଳ ଗୋଟିଏ ନିର୍ବାଚନ ସରିବା ପରେ ସେଇ ଦିନଠାରୁ ଆଉ ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଏ। ବିଜେପି ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ କିଭଳି ପ୍ରସ୍ତୁତ?
ଶାସକ ଦଳ ଗୋଟିଏ ନିର୍ବାଚନ ସରିଲା ପରେ ଦ୍ୱିତୀୟ ନିର୍ବାଚନର ଭୋଟ ଚୋରେଇବା ପାଇଁ ଯୋଜନା କରେ। ଆମେ ଭାରତୀୟ ଜନତା ପାର୍ଟି ନିର୍ବାଚନ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚେଇବୁ, ପରିଚାଳନା କରିବୁ, ତାର ଯୋଜନା କରୁଛୁ। ମୋଦିଜୀଙ୍କର କଥାକୁ ତୃଣମୂଳ ସ୍ତରରେ ପହଞ୍ଚେଇବା, ଆମର ବ୍ୟବସ୍ଥାକୁ ତଳକୁ ପହଞ୍ଚେଇବା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ କ'ଣ କ'ଣ ଆଗାମୀ ଦିନରେ କରିବ, ତାର ଯୋଜନା ପ୍ରସ୍ତୁତ ହେଉଛି। ବିଜୁ ଜନତା ଦଳ ନିର୍ବାଚନର ପ୍ରକ୍ରିୟା ଗୋଟିଏ ଅଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଦଳ। ତେଣୁ ତାକୁ ଆମ ସହିତ ତୁଳନା କରିବା ହିଁ ଗୋଟେ ରାଜନୈତିକ ବିଶ୍ଳେଷଣର ଗୋଟେ ଭୁଲ ତଥ୍ୟ ହେବ।